ହାତୀପଲକୁ ନେଇ ଲୋକେ ଆତଙ୍କିତ। ଚମ୍ପୁଆ ରେଞ୍ଜ ସସାଙ୍ଗ ଗାଁ ନିକଟରେ 40 ଟିକିଆ ହାତୀପଲ ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ହାତୀପଲରେ 18ଟି ମାଇ ହାତୀ, 12ଟି ଦନ୍ତା ହାତୀ ଏବଂ 10ଟି ଛୁଆ ହାତୀ ରହିଛନ୍ତି। ହାତୀପଲ ଧାନ ଫସଲ ଖାଇ ନଷ୍ଟ କରୁଛନ୍ତି। ହାତୀପଲକୁ ଘଉଡ଼ାଇବା ସହିତ ନଷ୍ଟ ହୋଇଥିବା ଫସଲ ପାଇଁ କ୍ଷତିପୂରଣ ଦେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ହାତୀପଲକୁ ନେଇ ଲୋକେ ଆତଙ୍କ। ସସାଙ୍ଗ ନିକଟରେ 40 ଟିକିଆ ହାତୀପଲ ଦେଖି ଲୋକେ ଭୟଭୀତ ହୋଇଛନ୍ତି। ଚମ୍ପୁଆ ରେଞ୍ଜରେ ହାତୀପଲକୁ ନେଇ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି, କାରଣ ହାତୀ ମଧ୍ୟ ଫସଲ ନଷ୍ଟ କରୁଥିବା ବେଳେ ଯେଉଁ ସବୁ ଫସଲ ନଷ୍ଟ ହୋଇଛି ତାର ମଧ୍ୟ କ୍ଷତିପୂରଣ ଦେବାକୁ ଲୋକମାନେ ଦାବି କରିଛନ୍ତି। ହାତୀପଲକୁ ନେଇ ଲୋକେ ଆତଙ୍କିତ। ଚମ୍ପୁଆ ରେଞ୍ଜ ସସାଙ୍ଗ ଗାଁ ନିକଟରେ 40 ଟିକିଆ ହାତୀପଲ ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ହାତୀପଲରେ 18ଟି ମାଇ ହାତୀ, 12ଟି ଦନ୍ତା ହାତୀ ଏବଂ 10ଟି ଛୁଆ ହାତୀ ରହିଛନ୍ତି। ହାତୀପଲ ଧାନ ଫସଲ ଖାଇ ନଷ୍ଟ କରୁଛନ୍ତି। ହାତୀପଲକୁ ଘଉଡ଼ାଇବା ସହିତ ନଷ୍ଟ ହୋଇଥିବା ଫସଲ ପାଇଁ କ୍ଷତିପୂରଣ ଦେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ହାତୀପଲକୁ ନେଇ ଲୋକେ ଆତଙ୍କ। ସସାଙ୍ଗ ନିକଟରେ 40 ଟିକିଆ ହାତୀପଲ ଦେଖି ଲୋକେ ଭୟଭୀତ ହୋଇଛନ୍ତି। ଚମ୍ପୁଆ ରେଞ୍ଜରେ ହାତୀପଲକୁ ନେଇ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି, କାରଣ ହାତୀ ମଧ୍ୟ ଫସଲ ନଷ୍ଟ କରୁଥିବା ବେଳେ ଯେଉଁ ସବୁ ଫସଲ ନଷ୍ଟ ହୋଇଛି ତାର ମଧ୍ୟ କ୍ଷତିପୂରଣ ଦେବାକୁ ଲୋକମାନେ ଦାବି କରିଛନ୍ତି।